ଆଠଗଡ଼ କୋର୍ଟରେ ପତ୍ନୀ ହନ୍ତା କନଷ୍ଟେବଳ ଦୀପକ ରାଉତଙ୍କ ବିରୋଧରେ ପତ୍ନୀ ହନ୍ତା ଅଭିଯୋଗ ମାମଲା। ଖୁଣ୍ଟୁଣି ଥାନାରେ ରୁଜୁ ମାମଲାରେ ହାଜିରା ପାଇଁ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଅନୁମତି ମିଳିବା ପରେ ଅଭିଯୁକ୍ତ ଦୀପକକୁ ଆଠଗଡ଼ ଏସ୍ଡିଜେଏମ୍ କୋର୍ଟ ନେଲା କଟକ ଗ୍ରାମାଞ୍ଚଳ ପୋଲିସ। ଆଠଗଡ଼ କୋର୍ଟରେ ଦୀପକକୁ ହାଜର କରିଛି ପୋଲିସ। ଆଠଗଡ଼ କୋର୍ଟରେ ପୂର୍ବରୁ କେସ୍ ରିମାଣ୍ଡ ପିଟିସନ ଦାଖଲ କରିଛି ଖୁଣ୍ଟୁଣି ଥାନା ପୋଲିସ। ଆଠଗଡ଼ କୋର୍ଟରେ ହାଜର କରିବା ପରେ ପୁଣି ଦୀପକକୁ ଝାରପଡ଼ା ଜେଲକୁ ଅଣାଯିବ। 2022ରେ ଖୁଣ୍ଟୁଣି ନିକଟରେ ଏକ ଟ୍ରକ୍ ଧକ୍କାରେ ଦୀପକଙ୍କର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ଦୀପକ ଦର୍ଶାଇଥିଲା। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଆଠଗଡ଼ କୋର୍ଟରେ କନଷ୍ଟେବଳ ପତ୍ନୀ ହନ୍ତା କନଷ୍ଟେବଳ ଦୀପକ ବର୍ତ୍ତମାନ ସମୟରେ କିଭଳି ଭାବରେ ଇଏ ଜାରି ରହିଛି ଏ ପ୍ରକ୍ରିୟା ସବୁ?
ଦେଖନ୍ତୁ, ଏଇ ଘଟଣାରେ ଗୋଟେ ବଡ଼ ଡେଭଲପମେଣ୍ଟ ଆମେ କହିପାରିବା ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ଯାହା ରହିଛି, କୌଣସି ଅଭିଯୁକ୍ତକୁ ଧରିବା ପରେ ଏବଂ ଯେତେବେଳେ ତାଙ୍କ ନାଁରେ ଏକାଧିକ କେସ୍ ଆସେ, ଭିନ୍ନ ଭିନ୍ନ ଥାନାରେ ତାଙ୍କ ନାଁରେ ମାମଲା ହୁଏ, ସେତେବେଳେ ଯାହା ଆଇନଗତ ପ୍ରକ୍ରିୟା ରହିଛି ସେଇ ଆଧାରରେ ଗୋଟେ କେସ୍ ପିଟିସନ ଫାଇଲ୍ କରାଯାଇଥିଲା କଟକ ଗ୍ରାମାଞ୍ଚଳ ପୋଲିସ ତରଫରୁ, ଖୁଣ୍ଟୁଣି ଥାନା ତରଫରୁ ଆଠଗଡ଼ ଏସ୍ଡିଜେଏମ୍ କୋର୍ଟରେ। ଏବଂ ଗତ ଶନିବାର ସେହି କେସ୍ ପିଟିସନ ଦାଖଲ କରିଥିଲା ପୋଲିସ ଏବଂ ଯିଏ ଆଇଓ ରହିଛନ୍ତି, ଇନଭେଷ୍ଟିଗେଟିଂ ଅଫିସର, ସିଏ କୋର୍ଟଙ୍କୁ ଦର୍ଶାଇଥିଲେ ଯେ ଯେଉଁ ଅଭିଯୁକ୍ତ ଦୀପକ ଅଛନ୍ତି ତାଙ୍କ ବିରୁଦ୍ଧରେ ଖୁଣ୍ଟୁଣି ଥାନାରେ ମଧ୍ୟ ଗୋଟେ ମାମଲା ରହିଛି। ତେଣୁ ଯେହେତୁ ଝାରପଡ଼ା ଜେଲରେ ଦୀପକ ଥିଲେ, ତେଣୁ ଗୋଟେ କେସ୍ ପିଟିସନ ଫାଇଲ୍ କରାଯାଇଥିଲା। ତାପରେ ଆଠଗଡ଼ କୋର୍ଟ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଗୋଟେ ପତ୍ର ଲେଖିଥିଲେ ଯେ ଏଇ ମାମଲାରେ ଅଭିଯୁକ୍ତକୁ ଗୋଟିଏ ଦିନ ପାଇଁ ସ୍ପେୟାର କରାଯାଉ ବା ଛଡ଼ାଯାଉ। ତାର ଅନୁମତି ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଦେବା ପରେ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ କଟକ ଗ୍ରାମାଞ୍ଚଳ ପୋଲିସ ଦୀପକଙ୍କୁ ଆଣିକିରି ଆଠଗଡ଼ କୋର୍ଟରେ ଏଇ କିଛି ସମୟ ତଳେ ହାଜର କରିଛି ଏସ୍ଡିଜେଏମ୍ କୋର୍ଟରେ। ଏବଂ କେସ୍ ଯେଉଁ ପିଟିସନ ଫାଇଲ୍ ହେଇଥିଲା ହାଜର କରିବା ପରେ ତାଙ୍କୁ ପୁଣି ଝାରପଡ଼ା ଜେଲରେ ନେଇକି ଛଡ଼ାଯିବ ଏବଂ ୟା ପରର ଗୋଟେ ବଡ଼ ଷ୍ଟେପ୍ ହୁଏତ ପୋଲିସ ନେଇପାରେ ଯେ ଦୀପକଙ୍କୁ ବ୍ୟକ୍ତିଗତ ଭାବରେ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରିବ। ଖୁଣ୍ଟୁଣି ଥାନାର ଯେଉଁ କେସ୍ ରହିଛି, ଅପର୍ଣ୍ଣା ପ୍ରିୟଦର୍ଶିନୀ ତାଙ୍କର ପତ୍ନୀ, ତାଙ୍କର ଯେଉଁ ପରିବାରବର୍ଗ ତାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଛନ୍ତି, ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଥିଲା ବୋଲି। ଦେଖନ୍ତୁ, 2022 ମସିହାରେ ଯେତେବେଳେ ଯେଉଁ ଏନ୍ଏଚ୍ ପାଖରେ ଗୋଟେ ଜାଗାରେ ତାଙ୍କର ଟ୍ରକ୍ ତାଙ୍କୁ ବାଡ଼େଇ ଯାଇଥିଲା, ଆକ୍ସିଡେଣ୍ଟ ହେଇଥିଲା ବୋଲି ଦୀପକ ସେତେବେଳେ କହିଥିଲେ। ପରିବାର ବର୍ଗଙ୍କୁ ପ୍ରଥମେ ଫୋନ୍ କରିକି କହିଥିଲେ ଯେ ଆପଣ ରାଧାକିଶୋରପୁର ପାଖକୁ ପଳେଇ ଆସନ୍ତୁ। ପୁଣି କିଛି ସମୟ ପରେ ଫୋନ୍ କରିକି କହିଥିଲେ ଯେ ଆମେ ତାଙ୍କୁ କଟକର ଗୋଟେ ଘରୋଇ ହସ୍ପିଟାଲକୁ ନେଇଯାଉଛୁ, ସେଠିକି ଆସନ୍ତୁ। ପୁଣି କହିଥିଲେ ଏସ୍ସିବି ଆସନ୍ତୁ। ତ ଏମିତି ଗୁଡ଼ାଏ କଥା ସେତେବେଳେ ପରିବାର ବର୍ଗଙ୍କ ଭିତରେ ଥିଲା, ଯେଉଁଟାକି ଯେତେବେଳେ କେନ୍ଦୁଝରରେ ଯେତେବେଳେ ଶୁଭମିତ୍ରା ହତ୍ୟା ଘଟଣା ସାମ୍ନାକୁ ଆସିଲା, ତାପରେ ପରିବାର ବର୍ଗ ଆସିକି ଗୋଟେ ଲିଖିତ ଅଭିଯୋଗ କଲେ ଖୁଣ୍ଟୁଣି ଥାନାରେ ଏବଂ ତାପରେ ପୋଲିସ ଇନଭେଷ୍ଟିଗେଟ୍ କଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେଉଁ ଟ୍ରକ୍ କଥା ଦୀପକ ସେତେବେଳେ କହୁଥିଲେ, ସେହି ଘଟଣା ଦିନ ସେ ଟ୍ରକ୍ ନା ଖୁଣ୍ଟୁଣିରେ ଥିଲା ନା ଖୁଣ୍ଟୁଣିର ଆଖପାଖ ଅଞ୍ଚଳରେ ଥିଲା। କଳାହାଣ୍ଡି ଜିଲ୍ଲାରେ ସେହି ସମୟରେ ସେଇ ଟ୍ରକ୍ଟି ଥିଲା। ତ ଏଇଥିରୁ ଗୋଟେ ପ୍ରକାରର ତଥ୍ୟ ପୁଲିସ ହାତରେ ପାଖରେ ପଡ଼ିଥିଲା ଇନଭେଷ୍ଟିଗେସନରୁ ଯେ ଦୀପକ ଯାହା କହୁଛନ୍ତି ମିଛ କହୁଛନ୍ତି, ତାଙ୍କ କଥାରେ ସତ୍ୟତା ନାହିଁ। ୟା ପରେ ଗୋଟେ ରିମାଣ୍ଡ ପିଟିସନ ଏଇ କେସ୍ରେ କେସ୍ ରିମାଣ୍ଡ ପିଟିସନଟାକୁ ପୋଲିସ ଫାଇଲ୍ କରିଥିଲା ଏବଂ ଆଗକୁ ଏଇ ମାମଲାରେ ଦୀପକଙ୍କୁ ନେଇକି ମଧ୍ୟ ପଚରାଉଚରା କରିପାରେ ପୋଲିସ। ଯଦି ରିମାଣ୍ଡ ଅନୁମତି କୋର୍ଟ ଦିଅନ୍ତି, ସେ ଆଇନଗତ ପ୍ରକ୍ରିୟା ମଧ୍ୟ ଆଗକୁ ପୋଲିସ ଆପଣେଇବ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। କାହିଁକିନା ଝାରପଡ଼ା ଜେଲରେ ସେ ଏବେ ଅଛନ୍ତି ଏବଂ କେନ୍ଦୁଝର ଘଟଗାଁରୁ ଯେତେବେଳେ ତାଙ୍କର ଦ୍ୱିତୀୟ ପତ୍ନୀ ଯେଉଁ ରହିଛନ୍ତି ତାଙ୍କର ଶୁଭମିତ୍ରା, ତାଙ୍କର ଯେତେବେଳେ ମୃତଦେହ ମିଳିଥିଲା, ସେଇ ମାମଲାକୁ ନେଇକି ଜୋରସୋର ଚାରିଆଡ଼େ ଚର୍ଚ୍ଚା ହେଇଥିଲା। ଏବେ ଆଉ ଗୋଟେ କେସ୍, ଖୁଣ୍ଟୁଣି ଥାନାରେ ଆଉ ଗୋଟିଏ କେସ୍ ତାଙ୍କ ନାଁରେ ଯୋଡ଼ି ହେଇଗଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ଯାହା ଆଇନଗତ ପ୍ରକ୍ରିୟା ଅଛି ଯେ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ପୁଲିସ ଜଣେଇବ ଯେ ଆପଣଙ୍କ ନାଁରେ ଆଉ ଗୋଟେ କେସ୍ ଯୋଡ଼ି ହେଇଛି, ଆପଣଙ୍କ ନାଁରେ ଏଇ ଅଭିଯୋଗ ରହିଛି, ଆପଣଙ୍କ ନାଁରେ ବର୍ତ୍ତମାନ ମାମଲା ଚାଲିବ। ତ ଅଭିଯୁକ୍ତର ଯେଉଁ ଯେଉଁ ରାଇଟ୍ସ ଅଛି, ଅଧିକାର ଅଛି, ତାଙ୍କ ନାଁରେ ମାମଲା ହେଲେ ତାଙ୍କୁ ଅବଗତ କରିବାର ସେ ପ୍ରକ୍ରିୟା ଆଜି ଆଠଗଡ଼ ଏସ୍ଡିଜେଏମ୍ କୋର୍ଟରେ ସମ୍ପନ୍ନ ହେବ। ତାପରେ ତାଙ୍କୁ ଝାରପଡ଼ା ଜେଲରେ ପୁଣି ନେଇକି
ଯେଉଁଭଳି ଭାବରେ ଆପଣ କହୁଛନ୍ତି ସମ୍ପନ୍ନ ହେବ, କିନ୍ତୁ ବଡ଼ କଥା ହେଉଛି ୟା ଭିତରେ ଡେଭଲପମେଣ୍ଟ ମଧ୍ୟ ଆସିଲାଣି ଏବଂ ଅଭିଯୋଗ ମଧ୍ୟ ଯୋଡ଼ି ହେଉଛି ଏବଂ ତା ସହିତ ରିମାଣ୍ଡରେ ନେବ କି ପୋଲିସ, ପଚରାଉଚରା ଅଧିକ କରିବ କି, ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।